କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚପରିଆ ଗ୍ରାମ ପଞ୍ଚାୟତ ଖୋଦ ଚପରିଆ ଗ୍ରାମରେ ଲୋପ ପାଉଥିବା ଫୁଟବଲ ଟୁର୍ନାମେଣ୍ଟ ଆଜି ମନେ ପକାଇବା ପୁନର୍ଜୀବିତ କିପରି ହୋଇ ରହିବ ତାହା ଆଜି 2/9/2023ରେ ଚାଲିଛି। ଆଜି ଫୁଟବଲ ଟୁର୍ନାମେଣ୍ଟ କେଗାଁ ସହ ମସିଗାଁ ମଧ୍ୟରେ ଖେଳ ହୋଇଥିଲା। ମସିଗାଁ ବିଜୟ ହାସଲ କରିଥିଲେ। ଚପରିଆ ସହ ଲିଆଡ଼ ମଧ୍ୟରେ ଖେଳ ହୋଇଥିଲା। ବିଜେତା ଲିଆଡ଼ 1-0 ଗୋଲରେ ବିଜୟ ହୋଇଥିଲେ। ଚହରା ସହ କୁହୁରା ମଧ୍ୟରେ ଖେଳ ହୋଇଥିଲା। କୁହୁରା ବିଜୟ ହାସଲ ହୋଇଥିଲେ। ପୁଣି ଆଜି ବିଜେତାମାନଙ୍କ ମଧ୍ୟରେ ହେବ ଖେଳ। ରେଫରି ଭାବରେ ଖଲିଆପାଲିର ବିପିନ ନାୟକ ଖେଳଟି ଅତି ସୁନ୍ଦର ଭାବରେ ରେଫରି କରିଥିଲେ। ପୁସ୍ତମ ମାଝୀ ଲାଇନମ୍ୟାନ୍ ଭାବରେ କାର୍ଯ୍ୟ ତୁଲାଇଥିଲେ। ଶତାଧିକ ଦର୍ଶକ ମନଭରି ଉପଭୋଗ କରିଥିଲେ। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଭାଇ, ଆପଣଙ୍କ ନାଁ କାଣା?
ମୋର୍ ନାଁ ଲୋକନାଥ ବାଗ, ଚକ୍ରିଆ।
କାଣା ହଉଛି ଏଇଟା ଗୋଟେ?
ଏଇଟା ଫୁଟବଲ ଟୁର୍ନାମେଣ୍ଟ ହେଇଥିଲା। ଆଗେ ତ କରୁଥିଲା ଆମର ଯେନ୍କି ଆମର ଆଗର ଖେଳାଳି ମାନେ କରୁଥିଲେ। 2008 ନେ ସବୁ ଖେଳ ଚାଲିଥିଲା। ବର୍ତ୍ତମାନ ଲୋପ ହେଇଯିବାର ଉପରେ ଥିଲା। ସେ ଖେଲକେ 2004 ନେ ଆର୍ ପ୍ଲେ କରବା ଲାଗି ଚାହେନୁ। ଆରୁ 2 ଡେ ଫୁଟବଲ ଟୁର୍ନାମେଣ୍ଟ ମାମାଲି 2 ଡେ ଫୁଟବଲ ଟୁର୍ନାମେଣ୍ଟ କରବା ଲାଗି ଚେଷ୍ଟା କଲୁ ଆରୁ ଗୋଟେ ପିଲା ଗଠନ କଲୁ। ଆରୁ ବର୍ତ୍ତମାନ ଚାଲିଛେ ଖେଲଟା। ବର୍ତ୍ତମାନ ଖେଲ ଚାଲିଛେ। ଏ ଖେଲ ସରିଲା ପରେ ଦଶହରାକେ ଆଉ ବଡ଼ ଟୁର୍ନାମେଣ୍ଟ କରବା ଲାଗି ଆମେ ଚେଷ୍ଟା କରୁଛୁ। ଆରୁ ଆମେ ଦଶହରା ଫାଷ୍ଟରେ ହିଁ ବଡ଼ ଟୁର୍ନାମେଣ୍ଟ କରବା ଲାଗି ଆମେ ସବୁ ଲୋକ ନିଷ୍ପତ୍ତି ଏଇଟା 2 ଦିନ।
କେତେ ଦିନ ଟୁର୍ନାମେଣ୍ଟ କରିଛନ୍? କାଣା କାଣା ରଖିଛନ୍?
ଆମେ ଏନେ ଏଠି ଏଣ୍ଟ୍ରି ରଖିଥିଲୁ, 500 ରଖିଛୁ। ଫାର୍ଷ୍ଟ ପ୍ରାଇଜ୍ 6000 ଅଛେ, ସେକେଣ୍ଡ ପ୍ରାଇଜ୍ 3000 ଅଛେ। ଆର୍ ଆମେ ଟ୍ରଫି ଯୋଡ଼େ ରଖିଛୁ ଆର୍ ବେଷ୍ଟ ସ୍କୋରର ରଖିଛୁ, ସେକେଣ୍ଡ ସ୍କୋରର ବି ରଖିଛୁ। ଆର୍ ଲାଷ୍ଟ ଆମେ ଖାନା ପିନା ବ୍ୟବସ୍ଥା ବି ସବୁ ଟିମ୍ ଲାଗି କିଛି ଗୋଟେ ରଖିଛୁ।
କେବେ ଏଟା ଉଦ୍ଘାଟନ କରିଥିଲେ ଖେଲଟା?
ଖେଲଟା ବର୍ତ୍ତମାନ ତ ଆମେ କାଲି ନାଇଁ, ଏଇଟା ଫାର୍ଷ୍ଟ ଦିନ।
କେତେ ଦିନ ଧରି ହେବାଟା?
କାଲି ହେବା, ପରଦିନ ବି ହେବା।
3 ଦିନ ହେବା?
3 ଦିନ ହେବା।